ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କଲାମୁଣ୍ଡାଠାରେ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ଧାରଣା। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ କଲାମୁଣ୍ଡା ବ୍ଲକ ସମ୍ମୁଖରେ ଚାକିରି ସର୍ତ୍ତାବଳୀ ଓ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ଧାରଣା ରାଲି ଆୟୋଜିତ ହୋଇଯାଇଛି। ଏଥିରେ କଲାମୁଣ୍ଡା ବ୍ଲକର ସମସ୍ତ ବ୍ଲକ ଗ୍ରାଣ୍ଟ ସ୍କୁଲ ଓ କଲେଜର ଶିକ୍ଷକ ଓ କର୍ମଚାରୀ ଅଂଶଗ୍ରହଣ କରି ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥାର ତୀବ୍ର ନିନ୍ଦା କରିଥିଲେ। ପ୍ରକାଶ ଥାଉ କି ବ୍ଲକ ଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥା ଓଡ଼ିଶା ବ୍ୟତୀତ ଆମ ଦେଶରେ ଅନ୍ୟ କୌଣସି ରାଜ୍ୟରେ ନାହିଁ। ବାସ୍ତବରେ ଏହା ଏକ ଲଜ୍ଜାକର ବିଷୟ। ସରକାର ତୁରନ୍ତ ଏଭଳି ଏକ କୁତ୍ସିତ ପ୍ରଥାର ବିଲୋପ କରି ଶିକ୍ଷାର ବିକାଶ ପାଇଁ ଧ୍ୟାନ ଦିଅନ୍ତୁ ବୋଲି ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। କଲାମୁଣ୍ଡାରୁ କ୍ଷୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାସଗୋବିନ୍ଦପୁର ଉପେନ୍ଦ୍ରନାଥ କଲେଜରେ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ଦାବିକୁ ନେଇ ଧାରଣା। ରାସଗୋବିନ୍ଦପୁର ବ୍ଲକ ଅଧୀନ ଉପେନ୍ଦ୍ରନାଥ କଲେଜରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବିକୁ ନେଇ କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି। କଲେଜର ମୁଖ୍ୟ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ କିଛି ନ ବୁଝିବାରୁ ବାଧ୍ୟ ହୋଇ ଧାରଣାରେ ବସିଲୁ ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ଦାବିଗୁଡ଼ିକ ହେଲା ବିଶୁଦ୍ଧ ପାନୀୟ ଜଳ, ଆକ୍ୱାଗାର୍ଡର ବ୍ୟବସ୍ଥା, ସମସ୍ତ ପ୍ରକୋଷ୍ଠରେ ଲାଇଟ୍ ଓ ଫ୍ୟାନ୍ ଲଗାଇବା, ପରିସ୍ରାଗାର ପରିଷ୍କାର ରଖିବା ସହିତ ନୂତନ ପରିସ୍ରାଗାର ପରିଷ୍କାର ନିର୍ମାଣ, କଲେଜ ପରିସରରେ କ୍ୟାଣ୍ଟିନ୍ର ବ୍ୟବସ୍ଥା, ପୁରାତନ ବାଳିକା ହଷ୍ଟେଲର ମରାମତି, ଆଦିବାସୀ ପିଲାଙ୍କ ପାଇଁ ଥିବା ହଷ୍ଟେଲର ପାଚେରୀ ନିର୍ମାଣ, ଆଦିବାସୀ ଭାଷାର ଉନ୍ନତି ପାଇଁ ଅଧ୍ୟାପକ ନିଯୁକ୍ତି, ଇକୋନୋମିକ୍ସ ଅଧ୍ୟାପକଙ୍କ ଅଚାନକ ବଦଳି ହେବା ଭଳି ଅନ୍ୟାନ୍ୟ ବିଭିନ୍ନ ଦାବି ପୂରଣ ନିମନ୍ତେ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀମାନେ।
ଆମର ଉଦ୍ଦେଶ୍ୟ ହେଉଛି ପରିମଳ ବ୍ୟବସ୍ଥା ଠିକ୍ ରହୁନି, ୟୁଜିସିରେ ମାନେ କାମ ହବ ହବ ହେଇପାରୁନି। ପ୍ରିନ୍ସିପାଲକୁ କହିଲେ କ'ଣ କହୁଛନ୍ତି ନା ଯେ ହଁ ହବ ବୋଲି, କିଛି ବୁଝୁନାହାନ୍ତି, ତ ସେଥିପାଇଁ।
ଗୋଟେ କଲେଜରେ ଗୋଟେ ବିଦ୍ୟୁତର କୌଣସି ବିଦ୍ୟୁତ ପରିବହନର କୌଣସି ବ୍ୟବସ୍ଥା ନାହିଁ। ସେଇ ଦାବି ଗୁଡ଼ିକ ଆମେ ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଥର ଧାରଣା ଦେବୁ। ଆମର ଏହା ଦାବି ସବୁ ଛାତ୍ରଛାତ୍ରୀଙ୍କର।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରର ପୂର୍ବତନ ବିଜେପି ସାଂସଦ ଦୁର୍ଘଟଣାଗ୍ରସ୍ତ। ପୂର୍ବତନ ବିଜେପି ସାଂସଦ ଶ୍ରୀଯୁକ୍ତ ପରଶୁରାମ ମାଝୀ ତାଙ୍କ ନିଜ ଗ୍ରାମ ପାପଡ଼ାହାଣ୍ଡି ବ୍ଲକ ତୁରୁଞ୍ଜିଆଗୁଡ଼ାର ନିଜ ବୋଲେରୋ ଗାଡ଼ିରେ ଯାଉଥିବା ବେଳେ ନବରଙ୍ଗପୁର ଯିବା ବାଟରେ ଝିଟକୁଗୁଡ଼ା ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଦୁର୍ଘଟଣା ଘଟିଛି। ଏଥିରେ ଡ୍ରାଇଭର ଗୁରୁତର ଥିବାବେଳେ ପୂର୍ବତନ ନବରଙ୍ଗପୁର ସାଂସଦ ଶ୍ରୀ ପରଶୁରାମ ମାଝୀ ଆହତ ହୋଇ ନବରଙ୍ଗପୁର ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବରରେ ସମୟ ହେଉଛି ଗୋଟେ ବ୍ରେକ୍ ନେବାର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ପାରାଦୀପରେ ଜନଶୁଣାଣି ସଭା ଅନୁଷ୍ଠିତ। ପାରାଦୀପ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଏକ ଜନଶୁଣାଣି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭିତରଗଡ଼ ଗ୍ରାମଠାରେ 52 ଏକର ଜମିରେ 42 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ପାରାଦୀପ ପୌର ପରିଷଦର କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ସର୍ବସାଧାରଣ ଜନଶୁଣାଣି ସଭା ହୋଇଥିଲା। ଏହି ସଭାରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ମୁକେଶ ମହାଲିଙ୍ଗ, ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ ମହାନ୍ତି, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ଉପାଧ୍ୟକ୍ଷ ପ୍ରଭାତୀ ନାୟକ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ ଏବଂ ସଭା ଶେଷ ହେବା ବେଳକୁ ସାଂସଦ କୁଳମଣି ସାମଲ ବହୁ ବିଳମ୍ବରେ ସଭାରେ ପହଞ୍ଚିଥିଲେ। ଏହି ଜନଶୁଣାଣି ସଭାରେ ପାରାଦୀପ ପୌରାଞ୍ଚଳ ଓ ପାରାଦୀପ ଉପକଣ୍ଠର ବିଭିନ୍ନ ପଞ୍ଚାୟତର ଶତାଧିକ ଲୋକ ଓ ଜନପ୍ରତିନିଧି ଯୋଗଦେଇ ପାରାଦୀପରେ ସୃଷ୍ଟି ହେଉଥିବା ପରିବେଶ ପ୍ରଦୂଷଣ ସମ୍ପର୍କରେ ନିଜ ନିଜର ମତ ପ୍ରଦାନ କରିଥିଲେ। ଏହାସହ ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଏହି ପ୍ରକଳ୍ପକୁ ସ୍ୱାଗତ କରିବା ସହ।
ଏହାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟପଟେ ପ୍ରସ୍ତାବିତ ପ୍ରକଳ୍ପ ନିକଟସ୍ଥ ରଙ୍ଗିଆଗଡ଼ ଓ ଆଖପାଖ ଗ୍ରାମର ଲୋକମାନେ ଉକ୍ତ ସ୍ଥାନରେ କିମ୍ବା ଜନବସତି ନିକଟରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ସ୍ଥାପନ ନ କରିବା ପାଇଁ ମତ ଲୋଡ଼ିଥିଲେ ଏବଂ ଯଦି ସେହି ସ୍ଥାନରେ ପ୍ରକଳ୍ପ କରାଯାଏ ତେବେ ସ୍ଥାନୀୟ 3ଟି ପଞ୍ଚାୟତର ଲୋକେ ଏହାକୁ ଘୋର ବିରୋଧ କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଶୁଣାଣି ପରେ ଏହି ପ୍ରକଳ୍ପଗୁଡ଼ିକ ଯୋଗୁଁ ଜନସାଧାରଣଙ୍କର କୌଣସି କ୍ଷତି ହେବ ନାହିଁ ବୋଲି ଅଧିକାରୀମାନେ ଲୋକମାନଙ୍କୁ ଅବଗତ କରାଇଥିଲେ। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାଠାରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ମିଳିତ ମଞ୍ଚ ପକ୍ଷରୁ ଧାରଣା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସମ୍ମୁଖରେ ଆଜି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଆଗରେ 2 ଦିନିଆ ଧାରଣାରେ ବସିଛନ୍ତି। ଏଥିରେ ମୁନିଗୁଡ଼ା ବ୍ଲକର ସମସ୍ତ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ମହାବିଦ୍ୟାଳୟର ଅଧ୍ୟାପକ ଏଥିରେ ସାମିଲ ହୋଇଥିଲେ। ମିଳିତ ମଞ୍ଚର ଦଫା ଦାବି ନେଇ ଉକ୍ତ ଧାରଣା ଚାଲିଅଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓସ୍ତା ମନୋଜ କୁମାର ପାଢ଼ୀଙ୍କ ନେତୃତ୍ୱରେ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଗଲା। ଜିଲ୍ଲାର ଉପସଭାପତି ଓସ୍ତା କୈଳାସ ପ୍ରସାଦ ରଥ, ସମ୍ପାଦକ ଜ୍ଞାନେନ୍ଦ୍ର ଜେନା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଓସ୍ତା ସୁଶାନ୍ତ ପଣ୍ଡା, ମୁନିଗୁଡ଼ା ସ୍ନାତକ ମହାବିଦ୍ୟାଳୟ ଅଧ୍ୟାପକ ରାମନାଥ ମହାପାତ୍ର, ବିରାଟ ପଣ୍ଡା, ଅମ୍ବାଦଳା ସାମନ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ କବି ରାଜ ପ୍ରଧାନ, ମନୋଜ କୁମାର ଦାସ, ତପନ କୁମାର ସାହୁ, ଉମେଶ ଚନ୍ଦ୍ର ସାମନ୍ତ, ଇନ୍ଦିରା ଗାନ୍ଧୀ ସ୍କୁଲ ପ୍ରଧାନ ଶିକ୍ଷକ ତରୁଣ କୁମାର ରାଉତରାୟ ଏହି ଧାରଣାରେ ଯୋଗ ଦେଇଥିଲେ। ଯୋଗ୍ୟତା ଭିତରେ ଚାକିରି ସହିତ ଅବସରକାଳୀନ ସୁବିଧା ପୁଣି ଅନୁଦାନ ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ନ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଯଦି ଏହି ଦାବିଗୁଡ଼ିକୁ ନ ମାନନ୍ତି ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଅଧ୍ୟାପକ ମିଳିତ ମଞ୍ଚ ତରଫରୁ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି କଳାହାଣ୍ଡିରେ ମଧ୍ୟ ଓଡ଼ିଶା ସ୍କୁଲ କଲେଜ ମିଳିତ କର୍ମଚାରୀ ମଞ୍ଚର ଧାରଣା। ଆଜି ସାରା ରାଜ୍ୟରେ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ବିଭିନ୍ନ ବ୍ଲକ ସମ୍ମୁଖରେ ଶିକ୍ଷକଙ୍କ ଧାରଣା ଜାରି ରହିଛି। ଏହାର ପ୍ରଭାବରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକ ସମ୍ମୁଖରେ ମଧ୍ୟ ଶିକ୍ଷକ ଅଧ୍ୟାପକମାନେ ବିଦ୍ୟାଳୟ କଲେଜଗୁଡ଼ିକ ବନ୍ଦ କରି ଧାରଣା ଦେଇଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ନିଷ୍ପତ୍ତି ଅନୁଯାୟୀ ଏହି ଧାରଣା 2 ଦିନ ଧରି ହେବାକୁ ଥିବାରୁ ଗୁରୁବାର ଛାତ୍ରଛାତ୍ରୀଙ୍କ ଗଣେଶ ପୂଜାରେ ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଜିଲ୍ଲାର କଲାମୁଣ୍ଡା ଏମ୍ ରାମପୁର ବ୍ଲକ ସମ୍ମୁଖରେ ଚାକିରି ସର୍ତ୍ତାବଳୀ ଓ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ଧାରଣା ଓ ରାଲି ଶିକ୍ଷକ ଅଧ୍ୟାପକମାନେ କରିଛନ୍ତି। ଏହି ମଞ୍ଚ ଦୀର୍ଘଦିନ ଧରି ବିଧାନସଭା ସମ୍ମୁଖରେ ଧାରଣାରେ ବସିଥିବା ବେଳେ କୌଣସି ନିଷ୍କର୍ଷ ବାହାରି ପାରିନଥିବାରୁ ମଞ୍ଚ ଏପରି ନିଷ୍ପତ୍ତି ନେଇଥିବା ଶିକ୍ଷକମାନେ କହିଛନ୍ତି।
ଆଜି 30 ବର୍ଷ ହେଲାଣି ଆମ୍ଭେମାନେ ଚାକିରି କରି ଆସିଲୁଣି, କିନ୍ତୁ କିଛି ଆମର ଚାକିରିର ସର୍ତ୍ତାବଳୀ ନାହିଁ କି ପେନ୍ସନ୍ର ବ୍ୟବସ୍ଥା କିଛି ନାହିଁ ଏବଂ ଖାଲି ଗୋଟେ ଭତ୍ତା ଆକାରରେ ବା ଗୋଟେ ମୁଣ୍ଡାମୁଣ୍ଡି ଆକାରରେ 17,260 ଟଙ୍କା ଗୋଟେ ଟିଚର୍ ପାଉଛନ୍ତି।
ସେମାନେ 30 ବର୍ଷ ଚାକିରି ଜୀବନ କରୁଛନ୍ତି, ଅଥଚ ସେମାନଙ୍କୁ ପେନ୍ସନ୍ ଦିଆଯାଉନି କି ଦରମା ଯେତିକି ପ୍ରାପ୍ୟ ସେଭେନ୍ଥ ପେ ଅନୁସାରେ ସେମାନଙ୍କୁ ସେତିକି ପ୍ରାପ୍ୟ ବି ମିଳୁନାହାନ୍ତି। ଅଥଚ ଗୋଟେ ବିଧାନସଭାକୁ ଜଣେ MLA ବର୍ଷେ ପାଇଁ ଗଲେ ସେ 30,000 ଟଙ୍କା ପେନ୍ସନ୍ ପାଉଛି, ମାସକୁ 2,000 ଟଙ୍କା ଭତ୍ତା ପାଉଛୁ। ତା ଶିକ୍ଷକମାନେ କାହିଁକି ପାଇବେନି?
କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ଦେଶରେ ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧିକୁ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲାରେ ଆନ୍ଦୋଳନ କରାଯାଇଛି। ରାୟଗଡ଼ା ସହରର କପିଳାସ ଛକରେ ଶତାଧିକ ଆମ୍ ଆଦମୀ ପାର୍ଟିର କର୍ମୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ମାରଣା ନୀତିକୁ ବିରୋଧ କରିଛନ୍ତି। କେନ୍ଦ୍ର ସରକାର ବାରମ୍ବାର ତୈଳ ଦର ବୃଦ୍ଧି କରୁଥିବାରୁ ସାଧାରଣ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ବାଧୁଛି ବୋଲି ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଏ ପରିପ୍ରେକ୍ଷୀରେ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ପେଟ୍ରୋଲିୟମ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ଅଭିନବ ଉପାୟରେ ଅସ୍ଥି ବିସର୍ଜନ କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ପ୍ରବକ୍ତା ଡକ୍ଟର ଶୁଭେନ୍ଦୁ ଜେନା, ସଂଖ୍ୟାଲଘୁ ସେଲ୍ର ସଭାପତି ଶେଖ ମୁକ୍ତାକିମ ବକ୍ସ ଓ ରାଜ୍ୟ ସମ୍ପାଦକ ଜନ୍ମଜୟ ସ୍ୱାଇଁଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ମୋଦି ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନ ଆଉ ଜୁଏଲ ଓରାମକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯିବ, ତାଙ୍କର ପୁତ୍ତଳିକା ଦାହ କରାଯିବ, ଯୋଉଠି ବି ପୋଷ୍ଟର ମରାଯାଇଛି ଚିରିକି ଫାଡ଼ି ଦିଆଯିବ।
ରାୟଗଡ଼ାର ସ୍ମୃତି ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ମଧ୍ୟ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚର ଗଣଧାରଣା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ମିଳିତ ମଞ୍ଚ ତରଫରୁ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ ବ୍ଲକ ସମ୍ମୁଖରେ ଗଣଧାରଣା ଆରମ୍ଭ ହୋଇଛି। ଓସ୍ତା ତରଫରୁ ଶିଶିର ଦାସ, 662 କର୍ମୀ ମହାବିଦ୍ୟାଳୟ ତରଫରୁ ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ ନେତୃତ୍ୱରେ ଉକ୍ତ ଗଣଧାରଣାରେ ବ୍ଲକର ଶତାଧିକ ଶିକ୍ଷକ, ଅଧ୍ୟାପକ, ଶିକ୍ଷୟିତ୍ରୀ, ଅଧ୍ୟାପିକା ଓ କର୍ମଚାରୀ ଯୋଗଦେଇ ସରକାରଙ୍କ ଶିକ୍ଷକ ମାରଣା ନୀତିକୁ ସମାଲୋଚନା କରି ତୁରନ୍ତ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ପାଇଁ ଦାବି ଜଣାଇଛନ୍ତି। ଖୋର୍ଦ୍ଧାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ବ୍ଲକ ସ୍ତରରେ ବିଜ୍ଞାନ ସେମିନାର ଅନୁଷ୍ଠିତ। ନରସିଂହପୁରଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ସେମିନାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଆମ୍ଭେ ବିପ୍ଳବ ଗୁରୁଙ୍କ ଶୀର୍ଷକରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ଭାରତ ବନ୍ଦରେ କଂଗ୍ରେସର ଗୁଣ୍ଡାରାଜ, ଥାନାରେ ଏତଲା ଦେଲା ବିଜେପି। ଇତିମଧ୍ୟରେ ଉମରକୋଟଠାରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଭାରତ ବନ୍ଦ କରାଯାଇଛି। ଏହି ବନ୍ଦ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଭାରତୀୟ ଜାତୀୟ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ରୂପେ ଲାଗିପଡ଼ିଥିଲେ। ତେବେ ସହରରେ ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ କରିବା ବେଳେ କଂଗ୍ରେସ କର୍ମୀମାନେ ଉଶୃଙ୍ଖଳ ଆଚରଣ ପ୍ରଦର୍ଶନ କରିଥିଲେ ଏବଂ ଗୁଣ୍ଡାରାଜ ପ୍ରଦର୍ଶନ କରିଥିଲେ ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ବିଜେପି ପକ୍ଷରୁ ଥାନାରେ ଦିଆଯାଇଥିବା ଏତଲା ପ୍ରକାରେ କଂଗ୍ରେସ ଦଳର ନରେନ୍ଦ୍ର ମୋଦିଙ୍କ ସଫଳତାରେ ପାଗଳ ଭଳି ଆଚରଣ କରିଛନ୍ତି। କଂଗ୍ରେସ କର୍ମୀମାନେ ଉମରକୋଟ ସହର ମଧ୍ୟରେ କେନ୍ଦ୍ର ସରକାରଙ୍କ ଯୋଜନାରେ ଲାଗିଥିବା ପୋଷ୍ଟର ଓ ବ୍ୟାନରଗୁଡ଼ିକୁ ଚିରି ଫିଙ୍ଗି ଦେଇଛନ୍ତି। ଅନେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରାଇଛନ୍ତି। ବିଜେପି ନଗର ସଭାପତି ଦେବାଶିଷ ଦାସଙ୍କ ଏହି ଏତଲାକୁ ଉମରକୋଟ ଥାନା ଅଧିକାରୀ ଗ୍ରହଣ କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ଉପସଭାପତି ପି ଚନ୍ଦ୍ରରାଓ, ନଗର ସାଧାରଣ ସମ୍ପାଦକ ସୁରେଶ କୁମାର ଆଚାର୍ଯ୍ୟ, ନଗର ଯୁବ ମୋର୍ଚ୍ଚା ସଭାପତି ସୁରଜ ତ୍ରିପାଠୀ, ଭଗବାନ କଲାର, ଗୋପୀନାଥ ସାହୁ, ରମେଶ ଦାସ ତଥା ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।